ବିଜେଡି ଦଳ ଏବେ 25 ବର୍ଷର ଯୁବକ, ଆପଣମାନଙ୍କ ସହଯୋଗରେ ଏହା ଶତାୟୁ ହେଉ। ବିଜେଡିର ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଶୃଙ୍ଖଳିତ ଭାବେ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। ବିଜେପିର ବିଜ୍ଞାପନ ରାଜନୀତିକୁ ନେଇ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଲୋକଙ୍କ ହିତକାରୀ ଯୋଜନାଗୁଡ଼ିକୁ ବନ୍ଦ କରୁଥିବାରୁ ଲୋକେ ଏମାନଙ୍କୁ ଉପଯୁକ୍ତ ଜବାବ ଦେବେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗଦେଇ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ରୀତା ତରାଇଙ୍କ ସମେତ ବହୁ ବରିଷ୍ଠ ନେତାମାନେ ବିଜୁ ଜନତା ଦଳର କାର୍ଯ୍ୟଧାରା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଏହି ସମାବେଶରେ ପାଖାପାଖି 30,000 ଲୋକ ଯୋଗ ଦେଇଥିଲେ।
ତୁମେ କ'ଣ କରିଛ? ତୁମେ ଯାହା ଦେଇଥିଲ ଯେଉଁ ଇସ୍ତାହାରରେ, ତୁମ ନିର୍ବାଚନ ଇସ୍ତାହାର କେତେ ଦୂର ପୂରଣ କରିଛ? ସେ ପ୍ରଶ୍ନଟା ଓଡ଼ିଶାବାସୀ ହିଁ ପଚାରିବେ, ଲୋକ ପଚାରିବେ, ତୁମେ ତାଙ୍କୁ ଉତ୍ତର ଦେବ। ଖାଲି ଛୋଟି ମାନେ ଆଳ ଦେଖେଇକିରି, ହୀନମନ୍ୟତା ବୋଲି କହିକିରି କେଉଁ ନିର୍ବାଚନ କେଉଁ ବିଜ୍ଞାପନରେ ନାମ ଫଟୋ ରହିଲାନି, ଇଏ ରହିଲାନି। ତୁମେ ଯଦି ନିଜେ ଏକଥା ଉଠଉଛ, ତାହେଲେ ଆଗ ନିଜେ, ଯାହାକୁ ଇଂରାଜୀରେ କ'ଣ କହନ୍ତି, ଚାରିଟି ବିଗିନ୍ସ ଆଟ୍ ହୋମ୍, ଆଗ ନିଜେ କରିକିରି ଦେଖାଅ।
ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସେବାକୁ ନିରନ୍ତର ଭାବରେ ଜାରି ରଖିବା ପାଇଁ ଏବଂ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଅଗ୍ରଣୀ ରାଜ୍ୟ କରିବାର ଯେଉଁ ଚେଷ୍ଟା ଚାଲିଛି ଏବଂ ଅନେକଟା ସଫଳତା ମିଳିଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଏ ଯେଉଁ ସମାବେଶ ଆଜି ତାହା ପ୍ରମାଣିତ କରୁଛି। ବିରୋଧୀ ଦଳ ସେମାନେ ଯେହେତୁ ଗୋଟେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରୁନାହାନ୍ତି, ସକାରାତ୍ମକ ଦିଗରେ ପଲିଟିକ୍ସ କରୁନାହାନ୍ତି, ତାଙ୍କୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଡିସେମ୍ବର 26ରୁ ଜାନୁଆରୀ 10 ତାରିଖ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ଏବଂ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏବଂ ଯେଉଁଭଳି ଭାବେ ଆଜି ଲୋକମାନଙ୍କର ସମର୍ଥନ, ଯେଉଁଭଳି ଭାବେ ଲୋକମାନେ ଆଜି ଯୋଗଦାନ ଦେଉଛନ୍ତି, ଧର୍ମଶାଳାବାସୀଙ୍କର ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀଠାରୁ ତାକୁ ଆରମ୍ଭ କରିଛନ୍ତି ଏବଂ ତାଙ୍କର ମଧ୍ୟ ନିର୍ଦ୍ଦେଶ ଅଛି ଯେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସ ପାଳନ ହେବ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଏକ ସାମାଜିକ ଆନ୍ଦୋଳନ, ତା ସବୁବେଳେ ଲୋକମାନଙ୍କ ପାଇଁ କାମ କରୁଛି ଏବଂ କରୁଥିବ ମଧ୍ୟ। ସବୁ ବର୍ଗର ଲୋକଙ୍କ ପାଇଁ ଉନ୍ନତି କରିବା ପାଇଁ ସେ ଅଙ୍ଗୀକାରବଦ୍ଧ।
ଏଇଟା ହେଲା ଗୋଟେ ବିଶ୍ୱାସର ଯାତ୍ରା। ଲୋକମାନେ ଯେଉଁ ଜନସାଧାରଣମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳର ସଭାପତିଙ୍କ ପ୍ରତି ଯେଉଁ ଆସ୍ଥା ଦେଖାଇଛନ୍ତି, ଯେଉଁ ବିଶ୍ୱାସ ଦେଖାଇଛନ୍ତି, ତାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି ଏବଂ 2024ରେ ମଧ୍ୟ ଏହାର ପ୍ରତିଫଳନ ଆହୁରି ଜୋରରେ ଦେଖିବେ।